ଦେଇଛନ୍ତି କେବଳ ତମକୁ ହଜେଇବା ପାଇଁ।
ଆଉ କଣ ନା, ସେଇଥିପାଇଁ ଘରେ 2 ଘଣ୍ଟା ହେଲାଣି ତମକୁ ଅପେକ୍ଷା କରିକି ଛିଡା ହେଇଛି, ଆଉ ତମେ 2 ଘଣ୍ଟା ପରେ ଆସୁଛ।
ମୁଁ କଣ କରିବି କହିଲ? ଘର ଠିକ ବାହାରିଲା ବେଳକୁ ବାପାଙ୍କ ସାମ୍ନାରେ ପଡ଼ିଗଲି। ଆଉ ବାପାଙ୍କ ଅର୍ଡର, ପ୍ରଥମେ କଲେଜ ୟୁନିଫର୍ମ ପିନ୍ଧ, ତାପରେ ସେ କଲେଜ ଯିବୁ। ତାପରେ ସେ ନିଜେ ନେଇକି ମତେ କଲେଜରେ ଛାଡ଼ିକି ଆସିଲେ। ମୁଁ ସେଠୁ ଅଟୋ କରିକି ତମ ପାଖକୁ ଆସିଛି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ମୋବାଇଲଟି ଯଦି ପାଖରେ ଥାନ୍ତା, ତାହେଲେ ଫୋନ କରିକି ଛଡେଇ ପାରିଥାନ୍ତ, କିନ୍ତୁ ମୋବାଇଲଟା ହିଁ ପାଖରେ ନାହିଁ। କେତେବେଳେ ଟିକେ କଥା ହବାକୁ ଚାହିଁଲେ ବି କଥା ହେଇପାରୁନି। କୋଉଠି ଅଛ, କେତେବେଳେ ଦେଖାହବ, କୋଉଠି ଦେଖାହବ, କିଛି ଜାଣି ହଉନି।
ମୁଁ ବାପାଙ୍କୁ ଫୋନ କଥା କହିଥିଲି ଯେ ବାପା ଏମିତି ରିଆକ୍ଟ କଲେ ଯେମିତି ମୁଁ ଫୋନ ଗୋଟେ ଆଟମ ବମ୍ଟେ ମାଗି ଦେଇଛି।
ତମେ ବଡ ହେଲେଣି, ବାପାଙ୍କୁ ଏତେ ଡରୁଛ କଣ? ଯେମିତି ତମ ବାପା ନା ଗୋଟେ ମହାବଳ ବାଘ।
ଏ ନମ୍ରତା, ବାଘକୁ ତ ପୋଷା ମନେଇ ହବ, ବାଘକୁ ସର୍କସ ନେଇ ଖେଳ ଦେଖେଇ ହବ, ହେଲେ ବାପାକୁ ନୁହେଁ। କେଡ଼େ କେଡ଼େ କ୍ରିମିନାଲ, ଯୋଉମାନଙ୍କୁ ସମସ୍ତେ ଭୟ କରନ୍ତି, ସେଇ କ୍ରିମିନାଲ ମାନେ ମୋ ବାପାଙ୍କ ଭୟରେ ଏକ କରିଦିଅନ୍ତି। ହଁ।
ତମେ ଯଦି ତମ ବାପାଙ୍କୁ ଏତେ ଡରିବ, ତାହେଲେ ମୋ କଥା କହିବ କେମିତି? ଆମ ବାହାଘର କଥା କହିବ କେମିତି?
କଣ ମୁଁ କହିବି? କଣ ମରିବି କଣ?
ଜାଣିନ କଣ କହିବ?
ମୁଁ ବୋଉକୁ କହିଦେବି, ବୋଉ ବୁଝେଇ ସୁଝେଇ ବାପାଙ୍କୁ ରାଜି କରିଦେବ।
ହଉ ହେଲା, ଠିକ ଅଛି। ତମ ବୋଉକୁ କହି ଶୀଘ୍ର ଆମ ବାହାଘର କଥା ଫାଇନାଲ କର। ତା ନହେଲେ ସତ କହୁଛି ଅମରଜିତ, ମୁଁ ଯଦି ତମକୁ ପାଇ ନ ପାରିଲି, ମୁଁ ସୁଇସାଇଡ କରିଦେବି।
ଛି! ଏମିତି କଥା କାହିଁ କହୁଛ? Be positive, think positive. ମୁଁ କଣ ତମକୁ ଛାଡ଼ି ବଞ୍ଚି ପାରିବି? ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।